ସମାଜର ସବୁ ବର୍ଗର ଲୋକମାନଙ୍କୁ ନେଇ ଗଠିତ ହୋଇଥିବା ସାମାଜିକ ସେବା ସଂଗଠନ ଆମ ପରିବାରର ବାର୍ଷିକ ଉତ୍ସବ ଓ ସଂସ୍କାରଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ସତର୍କ ଘଣ୍ଟିର ଶୁଭ ମୁହୂର୍ତ୍ତ ପବିତ୍ର ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟ କଳାର ଆରାଧ୍ୟ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଦୋଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଝଙ୍କଡ଼ ଅଞ୍ଚଳର ସନ୍ଥ ସ୍ୱର୍ଗତ ତ୍ୟାଗୀ ରାମଦାସ ମାର୍ଗଦର୍ଶନରେ ଓ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଖ୍ୟାତନାମା ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ସମେତ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସ୍ୱାମୀ ବିଷ୍ଣୁଗିରି ମହାରାଜ, ଗୁପ୍ତ ଉଦୟ ମଠର ମହନ୍ତ ସ୍ୱାମୀ ଅନନ୍ତ ଗୋପାଳ ମହାରାଜ, ସାଧୁ ଅଯୋଧ୍ୟାନାଥ ଦାସ ମହାରାଜ, ଜଗନ୍ନାଥ ସିରିଏଲରେ ଜଗନ୍ନାଥ ଭୂମିକାରେ ଅଭିନୟ କରୁଥିବା କଳାକାର ସନ୍ଦୀପ ତ୍ରିପାଠୀ, ଡକ୍ଟର ସ୍ମୃତିସାଗର ସରସ୍ୱତୀ, କିନ୍ନର ନେତ୍ରୀ ମେନକା, ସମାଜସେବୀ ଡକ୍ଟର ସୁନାକର ବେହେରା, ସଭାପତି ଶରତ କୁମାର।